ଓ ଚନ୍ଦ୍ରବାବୁ, ଓ ଚନ୍ଦ୍ରବାବୁ।
ଆଜ୍ଞା ନମସ୍କାର।
ହଁ, ନମସ୍କାର, ନମସ୍କାର, ନମସ୍କାର। ଘର ଭଡ଼ା ନେବିନି, ମାଗଣାରେ ରହିବ, ଲାଇଫ ଟାଇମ ଫ୍ରିରେ ରହିବ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ, ଆପଣଙ୍କ ଲାଗି ଆମେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଖଣ୍ଡେ ପାଇଛୁ।
ଏ ମୁଁ କିଏ? ଦେଲା ବାଲା ତ ସିଏ ଜଣେ ଦଉଛି, ମୁଁ ତମକୁ ଦଉଛି। ଏଇଠି ତମ ସ୍ୱାମୀର ଚାକିରିଟା ଚାଲି ଯାଇଛି, ତମେ ବହୁତ କଷ୍ଟରେ ଚଳୁଛ, ବୁଝିଲ? ତମ ସ୍ୱାମୀର ଚାକିରି ଫେରିବା ଦାୟିତ୍ୱ ହଉଛି ମୋର।
ବାବୁ,
ଏଇଠି 5 ଲକ୍ଷ ଖର୍ଚ୍ଚ ହବା କଥା। ତମ ସ୍ୱାମୀକି କହିବି ଗୋଟାଏ ଟଙ୍କା ଦେବେନି। ତମ ସ୍ୱାମୀର ଚାକିରି ଫେରିବା ଦାୟିତ୍ୱ ହଉଛି ମୋର।
ଆପଣ ସତ କହୁଛନ୍ତି ବାବୁ?
ବିଦ୍ୟାରାଣ, ମୋ ଜୀବନରେ ମୁଁ କେବେ ମିଛ କହିନି। ଏଇଠି ତମ
ବାବୁ, କଥା କଣ କି, ମୋ ସ୍ୱାମୀଙ୍କର ଚାକିରିଟା ଚାଲିଯିବା ଦିନଠାରୁ ସେ ବହୁତ ଭାଙ୍ଗି ପଡ଼ିଛନ୍ତି ବାବୁ। ଦିନ ରାତି ଖାଲି ମଦ ଗୁଡ଼ାକ ପିଉଛନ୍ତି ବାବୁ। ତାଙ୍କ ଚାକିରିଟା ଫେରି ଆସିଲେ ନା ଆମ ସୁଖ ଶାନ୍ତି ଫେରି ଆସିବ ବାବୁ।
ଏ ଫେରି ଆସିବ ନୁହଁ, ଫେରି ଆସିଲା ବୋଲି ଜାଣ, ବୁଝିଲ? ତମଠାରୁ ଘର ଭଡ଼ା ନେବିନି, ମାଗଣାରେ ରହିବି। ମୋ ଉପରେ ତମେ ଟିକେ ଭରସା ରଖ। ଏଇଠି ତମ ସ୍ୱାମୀର ଚାକିରି ଫେରିବା ଦାୟିତ୍ୱ ମୋର, ହେଲେ ତମେ ଟିକେ ମୋ କଥା ବୁଝିଲେ ହେଲା।
କୁହନ୍ତୁ ବାବୁ, ଆପଣ ଯଦି କହିବେ ତାହେଲେ ଆପଣଙ୍କ ଘରେ ମୁଁ ଚାକରାଣୀ କାମ କରିବି ବାବୁ।
ଚାକରାଣୀ ପୁଣି ତମେ? ନା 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 ନା।
କରୁଥିଲି ବାବୁ, ଜଣେ ବାବୁଙ୍କ ଘରେ ଆଗରୁ ଚାକରାଣୀ କାମ କରୁଥିଲି। ସେ ବାବୁ ବାହାରକୁ ଚାଲିଗଲେ ତ ମୋ ଚାକିରିଟା ଚାଲିଗଲା। ଆପଣ ଯଦି କହିବେ ତାହେଲେ ଆପଣଙ୍କ ଘରେ ଚାକରାଣୀ କାମ କରିବି।
ଆରେ ତମେ ପାରିବନି ବାପା କହୁଛି।
କାହିଁକି ପାରିବିନି ବାବୁ?
ଆମର ହଉଛି 7 ମହଲା ଘର, ସବା ଉପର ମହଲାରେ ଆମେ ରହୁଛୁ, ବୁଝିଲ? ତମ ପାଦ ଜମା ସମ୍ଭାଳିବନି। ଏଇଠି ଦେଖିବା ତମର ପାଦଟା କେମିତି ହେଇଛି।